ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତ ଏ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ମୁଁ ଛୁଆବେଳେ ଥରେ ଗୋଟେ ଭୁଲ କରିଥିଲି। ମୁଁ ଜଣଙ୍କୁ ଦାନଟିଏ ବାଁ ହାତରେ ଦେଇ ଦେଉଥିଲି। ମୋ ମା ସେଠି ମୋତେ ବାରଣ କଲେ, କହିଲେ ଦାନଟା କେବେ ବାଁ ହାତରେ ଦେବୁନି, ସବୁବେଳେ ଦକ୍ଷିଣ ହାତରେ ଦେବୁ। ତ ଆମ ଶାସ୍ତ୍ରରେ କ'ଣ ମତ ରହିଛି, ଦାନଟି କାହିଁକି ବାମ ହାତରେ ଦିଆଯାଏନି?
ବଢ଼ିଆ କଥା, ଅତି ସୁନ୍ଦର କଥାଟି। ଇଏ ଜିଜ୍ଞାସାଟିଏ ଗୋଟିଏ ସମସ୍ତଙ୍କ ପାଇଁ। ଆମେ କ'ଣ କରନ୍ତି, କେତେବେଳେ ଯାଉଛନ୍ତି ପିଲାଟି ହାତରେ ବି ଦେଇ ଦିଅନ୍ତି, ସେ ପିଲାଟି ବି ନେଇକିରି ବାଁ ହାତରେ ଏମିତି ପକେଇ ଦିଏ। କିନ୍ତୁ ବାମ ହାତରେ ଆଜ୍ଞା କେବେ ବି ଦେବା କଥା ନୁହଁ କାହାକୁ ଦାନ। ଏଇ କଥାରୁ ମୋର ଗୋଟେ ଛୋଟିଆ କଥା ଟିକେ ମନେ ପଡ଼ିଲା, ତ ଆଗକୁ ଆସୁଛି ଯେ ମୁଁ ଥରେ ଏମିତି ଯାଉଛି ଷ୍ଟେସନକୁ ଗୋଟେ ଟେମ୍ପୁରେ ବସିକି, ମୋ ସହିତ ଆଉ କିଛି ଦୁଇ ଜଣ ଝିଅ ଯାଉଥିଲେ। ତ ଝିଅ ଯିବା ଭିତରେ ସିଏ ଓହ୍ଲେଇଲେ ଯେଉଁଠି, ସେ ବାଁ ହାତରେ ସେ ଟେମ୍ପୁବାଲାକୁ ପଇସା ଦେଲେ। ମୁଁ କହିଲି, ମୋତେ ଟିକେ ସେଠି ଭଲ ଲାଗିଲାନି। କିନ୍ତୁ ଟେମ୍ପୁବାଲା କିଛି ସମୟ ପରେ କହିଲା, ହୀନମନ୍ୟତା ବୁଦ୍ଧି ଏଇମାନଙ୍କ ଭିତରେ ଅଛି, ଯିଏ ମୋତେ ସକାଳୁ ସକାଳୁ ପ୍ରଥମ ବହି ନେଇନି ତ ମୋତେ ବାଁ ହାତରେ ଦାନଟିଏ ଦେଲେ। କିନ୍ତୁ ଏ କଥାକୁ ମୁଁ ଆଜି ଆୟୁଷ୍ମାନ ଭାଇ ଯେମିତି ପଚାରିଲେ, ମୁଁ ସେ ପ୍ରଶ୍ନର ଉତ୍ତରରେ କହିବି। ଆମ ଶାସ୍ତ୍ରରେ ଲେଖା ହେଇଛି, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତେ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ, ହେବ ପଥକୁ ଶଙ୍ଖାଳିରେ କୁମର, ହେବ ପଥକୁ ଶଙ୍ଖାଳି। ଦକ୍ଷିଣ ହସ୍ତରେ ଯାହା ଦାନ ଦେବ, ଦୁଇଟା ହାତ ଆଜ୍ଞା, ଆମେ କଥା କଥାରେ କହନ୍ତି ଏ ହାତ ପାପ ଏ ହାତ ନେଇନି। କାହିଁକି କୁହାଯାଏ ନା, ଦୁଇଟା ଯାକକୁ ଅଲଗା ଅଲଗା କର୍ମ କରିବାକୁ ଦିଆଯାଇଛି। ଜଣେ ଯେତେବେଳେ ଅଶୌଚକୁ ଧୋଇ ପାରୁଛି, ଆଉ ଜଣେ ସେତେବେଳେ ଦାନ ଧର୍ମ କରିକିରି ଜିନିଷ ଗର୍ଭ ଭିତରକୁ ମଧ୍ୟ ଖାଇପାରୁଛି। ଦକ୍ଷିଣ ହସ୍ତରେ ଯଦି ଆମେ ଦାନ କରନ୍ତି, ଯଦି ଟଙ୍କାଟାଏ ଆମେ ଦାନ କରୁଛନ୍ତି ଦକ୍ଷିଣ ହସ୍ତରେ କାହାକୁ, ତାହେଲେ କ'ଣ ହେବ ନା ଆମର ସେ 100 ଗୁଣା ହେଇକି ଆମ ପାଖକୁ ରିଟର୍ଣ୍ଣ ଆସିବ। ଦକ୍ଷିଣ ହସ୍ତରେ ଦାନ କରିବା ଦରକାର। କିନ୍ତୁ ବାମ ହସ୍ତରେ ଯଦି ଆମେ କାହାକୁ ଦାନ କରୁଛନ୍ତି, ଏଇଟା ଦାନ ହୁଏନି, ଏଇଟା ହୀନ ହେଇଯାଏ। ଆମର ଯେତିକି ଅଛି ଆଜି ଆମ ପାଖରେ, ମନେ ରଖିଦେବେ, ଯଦି କାହାକୁ ବି, ସେ କଣ୍ଡକ୍ଟରକୁ ପଇସା ଦିଅନ୍ତୁ, ସେ ଟେମ୍ପୁବାଲାକୁ ପଇସା ଦିଅନ୍ତୁ, କିମ୍ବା ଆପଣ କେଉଁ ଦୋକାନରେ ପଇସା ଦିଅନ୍ତୁ, ବହୁତ ଲୋକଙ୍କର ଆଦତ କ'ଣ କରନ୍ତି ନା, ସେ ବାଁ ହାତରେ ଦିଅନ୍ତି। କେବେ ବି ଆଜ୍ଞା ବାଁ ହାତରେ ଦେବେନି, ଆପଣଙ୍କର ଅଧୋପତନ ହେବ, ମଣିଷର ଅଧପତନ ହେବ, ଆଉ କାହାର ହଉ କି ନ ହଉ, ମଣିଷର ଅଧପତନ ହେବ। ଯିଏ ଦେଉଛି ତାରି ଅଧପତନ ହେବ। ଆଉ ଯାହାକୁ ଦେଉଛନ୍ତି ସେଇଟା ଆଉ ଦାନରେ ଲାଗେନି, ସେଇଟା ଆଉ ପୁଣ୍ୟରେ ଲାଗେନି। ତା ଭିତରେ ଯେଉଁ ହୀନମନ୍ୟତା ସୃଷ୍ଟି ହେଇଯାଏ, ଇଏ କ'ଣ, ଏ କେତେ ଛୋଟ ଲୋକ, ଇଏ ମୋତେ ବାଁ ହାତରେ ଦେଲା, ସାଙ୍ଗେ ସାଙ୍ଗେ ତା ଭିତରେ ଥିବା ଯେତେ ଖରାପ ଗୁଣ ନା ତମ ପାଖକୁ ପଳେଇ ଆସିବ। ଯଦି ବାଁ ହାତରେ ଦେଉଛ, ସେଇ ଲୋକ ଭିତରେ ଥିବା ଯଦି ସିଏ ଭାବିଦେଲା, ତା ଭିତରେ ଯେତେ ଦୁର୍ଗୁଣ, ଯେତେ ଦୁର୍ଭାବନା, ଯେତେ ଦୁରାଚାର ଥିବ, ସବୁ ତୁମ ପାଖକୁ ପଳେଇ ଆସିବ। ସେଥିପାଇଁ ଶାସ୍ତ୍ରୋକ୍ତ ନିୟମ ଅନୁସାରେ ଆପଣ ଯେତେବେଳେ ଯାହାକୁ ଦାନ କରୁଛନ୍ତି, କାହାକୁ ବି ଖାଇବାକୁ ଦେଉଛନ୍ତି, ଯେକୌଣସି ଜିନିଷ ବି ଦେଉଛନ୍ତି, ଆପଣ ଡାହାଣ ହାତରେ ଦିଅନ୍ତୁ, ଡାହାଣ ହାତରେ ବି ନିଅନ୍ତୁ। ଦେବାଟା ଖାଲି ଯେତିକି ନାହିଁ, ନେବାଟା ବି। କିଏ କ'ଣ ଗୋଟା ଦେଉଛି, ବାଁ ହାତ ବଢ଼େଇବେନି, ଯିଏ ଯାହା ଦେଉଛି ଡାହାଣ ହାତରେ ନେବେ। ଖାଉଛନ୍ତି କି ଗୋଟେ କ'ଣ କରୁଛନ୍ତି, କିଏ ଗୋଟେ ଆସିଲା, ଯଦି ଆପଣ ଡାହାଣ ହାତ ଆପଣଙ୍କର ଅଇଁଠା ଅଛି, ଗୋଟେ କିଛି ଦେବାର ଅଛି, ଦେଖନ୍ତୁ ଡାହାଣ ବାଁ ହାତରେ ନଦେଲେ ବି ସେ ରଖିଦିଅନ୍ତୁ, କୁହନ୍ତୁ ଭାଇ ମୁଁ ଅଇଁଠା ହେଇଛି ଦେଇପାରୁନି, ଏଇଠୁ ଆପଣ ନେଇ ନିଅନ୍ତୁ। କିନ୍ତୁ ଆପଣ କେବେ ବାଁ ହାତରେ ଦିଅନ୍ତୁନି। ବାଁ ହାତରେ ଦେଲେ ତାର କୁସଂସ୍କାର ଯାହା ଥିବ ତୁମ ପାଖକୁ ଆସିଯିବ। ଆଉ ତୁମର ଯେତିକି ଧନଧାନ୍ୟ ଥିବ, ଯେଉଁ ଜାଗାରେ ତୁମେ ଅଛ, ଯେହେତୁ ତୁମେ ବାମ ହାତରେ ଦାନ ଦେଇଦେଲ, ତୁମର ମାଇନସ୍ ପଏଣ୍ଟ ହେଇଯିବ। ଯେତିକି ଅଛ ତାଠାରୁ ଆଉ ଟିକେ ନିମ୍ନଗାମୀ, ମଣିଷର ଚିନ୍ତନ ନିମ୍ନଗାମୀ ହେଇଯିବ। ଆମେ ସମସ୍ତେ ଜାଣିନାହାନ୍ତି, ଆମେ ତ ଭାବୁଛନ୍ତି ମରିଗଲା ପରେ କିଏ କାହାକୁ ଦେଖିଛି, କ'ଣ କିଏ ହେଉଛି। କିନ୍ତୁ ଆଜ୍ଞା ଜାଣିଛନ୍ତି କି ନାହିଁ, ଏଇ ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରିବାର ଅଛି, କାହିଁକି ଆମେ ଭ୍ରମଣ କରନ୍ତି? କ'ଣ ଖାଲିଟାରେ ଭଗବାନ କହିଛନ୍ତି କି? ତା ସାଙ୍ଗରେ ନିୟମ କରିଛନ୍ତି ନା, ରାସ୍ତାରେ ଯିବା ପାଇଁ ହେଲେ ମଝିରେ ମଝିରେ ଗୋଟେ ଜାଗାରେ ବୋର୍ଡ଼ କାହିଁ ମରା ହେଇଛି, ବାଁକୁ ଯିବ, ଡାହାଣକୁ ଯିବ। ଇଏ ରୁଲ୍ ଯେମିତି ମାନିକି ଯିବ। ଏଇ ସଂସାରିକ ରୁଲ୍ ଅଛି। କେଉଁମାନେ ପୁଣି ସେ 84 ଲକ୍ଷ ଯୋନି ଭ୍ରମଣ କରିବେ, କେଉଁମାନେ ସିଧା ସିଧା ଜନ୍ମ ହେଲେ ପୁଣି ସେ କ'ଣ କର୍ମ କଲେ ମଣିଷ ଜନ୍ମ ପାଇବେ, ଏ କଥା ସବୁ ଆଗକୁ ରହିବ। କିନ୍ତୁ ଅତି ସୁନ୍ଦର ଭାବରେ ଚିନ୍ତା କରିବା, ଯଦି କାହାକୁ ଦାନ ଦେଉଛନ୍ତି ଦକ୍ଷିଣ ହସ୍ତରେ ଦିଅନ୍ତୁ, ବାମ ହାତରେ କେବେ ଦିଅନ୍ତୁନି।
ଅନେକ ଅନେକ ଧନ୍ୟବାଦ। ଆଉ ପିଲାବେଳୁ ଏ କଥାଟି ଶୁଣି ଆସିଥିଲେ, ହେଲେ ତା ପଛର କାରଣଟା ଆଜି ଆପଣ ଅତି ସୁନ୍ଦର ଭାବରେ ବୁଝେଇଦେଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କ ମନର ମଧ୍ୟ ଏ ଯେଉଁ ସଂଶୟଟି ଦୂର ହୋଇପାରିଥିବ। ତେବେ ମୋ ମନରେ ଆଉ ଏଭଳି କିଛି ଜିଜ୍ଞାସାମୂଳକ ଯଦି ପ୍ରଶ୍ନ ଆସେ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହେଉଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।